Hello friends, welcome to a new vlog. ତ କେନ୍ତା କେନ୍ତା ଅଛନ୍ ବତାବେ। ମୁଇଁ ତ ବଢ଼ିଆ ଅଛେ। ହେନ୍ତେ ମତେ ଥଣ୍ଡା ହେସି, ହେଥିଲାଗି ମୋର୍ ତଣ୍ଟି ସବୁବେଳେ ବସିକିରି ଥିସି। ମ୍ୟାନେଜ୍ କରବେ, ଶୀତ ଦିନଟା ବେଶୀ ଟିକେ ହେଇଯାଇସି। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗରେ ମୋର୍ ଲଞ୍ଚର ରୁଟିନ୍ ସେୟାର କରୁଛେ, କାଣା କାଣା ଖାଇବା ବନେଇଛେ ଯେ। ଇଆଡ଼େ ଦେଖୁନ୍, ଭାତ ପାଣି ବସେଇ ଦେଇଛେ ଆଉ ସିଆଡ଼େ ଡାଲି ଲଗେଇ ଦେଇଛେ। ଏଟା ତ ସବୁଦିନଟା ରାହଡ଼ ଡାଲି ଲଗେଇଛେ ମୁଇଁ ଆଜି। ଆଉ ରାହଡ଼ ଡାଲିକେ ମୁଇଁ ଆଗରୁ ଭାଜି ଭୁଜା କରି ଥୋଇ ଦେଇଥିଲି। ଆଉ ତାପରେ ସେନୁ ଆମେ ମାଖନ୍ ଦେଇକିରି, ଲୁଣ ହଳଦୀ ଦେଇକିରି ଏଇଟା ସିଝେଇ ଦେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖାବାର୍। ଆଉ ହେଟା ତ ସବୁଦିନ କରୁଛେ, ହେଥିଲାଗି ନାଇଁ ଦେଖି। ତାରପରେ ଦେଖୁନ୍, ମୁଇଁ ସେଟା ସିଆଡ଼େ କିନି ସିମଲା ମିର୍ଚା ପୁରା ଛୋଟ ଛୋଟ କାଟି ଦେଇଛେ ଆଉ ଲୁଣ ହଳଦୀ ଦେଇକିରି ଜୁଏଇ ଦେଇଛେ। ବେଲେ ହେଟା ଢାପିକି ଥୋଇ ଦେଇଥିମି, ଯେତେବେଳେ ଭଜା କରିବି କିନି ହେ ଟାଇମ୍ରେ ହେଟା ରଖ୍ମି। ବେଲେ ମୁଇଁ କମ୍ ସେ କମ୍ ଅଧା ଘଣ୍ଟା ଆଗରୁ ଲୁଣ ହଳଦୀ ଦେଇକିରି ରଖିଦେଇଥିସି ଭଜା। ଆମେ ଏନୁ ଏନ୍ତା କର୍ସନ୍, ଯେନ୍ତା କରନ୍ ହେନ୍ତା କରୁଛେ, ମାନେ ଅଲଗା ଭଜା ମାନେ ଏନ୍ତା କର୍ସନ୍। ତ ମୁଇଁ ହେଟା ସିମଲା ମିର୍ଚାକୁ ଏମିତି ପୁରା ଛୋଟ ଛୋଟ ଚୁନ ଚୁନ କରିକିରି କାଟି ଦେଇଛେ, ପୁରା ପତଳା ପତଳା। ଆଉ ଏଇଟା କରୁଛେ। ଆଉ ତାପରେ ଦେଖୁନ୍, ଇନୁ ରସୁଣ ଛେଚି ଦଉଛେ। ମୁଇଁ ଡାଲିରେ ରସୁଣ ପରଜିମି ଆଉ ଶାଗ କର୍ମି, ଯେନ୍ଟାରେ କି ସେଥିରେ ବି ରସୁଣ ପରଜିମି। ହେଥିଲାଗି ସବୁଟା ଏକା ସାଙ୍ଗରେ ଛେଚି ଦଉଛେ। ଅଧା ଡାଲିଥି ପରଜିଦେମି ଆଉ ଅଧା ରସୁଣ ରଖିଦେଇଥିମି ଯେ ସେଥିରେ ସେ ଶାଗରେ ପରଜିମି କହିକିରି। ଏଇଟା ମା ଧନିଆ ପତ୍ର କାଟିକିରି ଆଣି ଦଉଛନ୍। ତାରପରେ ଦେଖୁନ୍, ଇନୁ ମୋର୍ ଡାଲି ହେଇଗଲା ପରେ ବି କିନି ମୁଇଁ ତାପରେ କର୍ମି ଶିମ୍ବ ତରକାରୀ। ହେଲେ ଶିମ୍ବ, ଆଳୁ, ବାଇଗଣକୁ କାଟିକିରି ସିଝେଇ ଦେଇଛେ, ସିଝେଇ ଦେମି ଲୁଣ ହଳଦୀ ଦେଇକିରି। ତାରପରେ ମୁଇଁ ବେସର ଦେଇକିରି କର୍ମି। ତ ଦେଖିବେ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଆଉ ବତାବେ ଯେ ଜାଣୁଛେ କି ନାଇଁ ମୁଇଁ ଖାଇବା ବନେଇ, ଆଉ କାଣା କାଣା କେମିତି ଆପଣମାନେ ବନାସନ୍ ଯେ ବି ବତାବେ। ଅଲଗା ଅଲଗା ଟ୍ରାଏ କରବାର୍ ଲାଗି କରବେ, କଲେ ଭଲ୍ ଲାଗ୍ସି ବୋଲିକିରି ହେଥିଲାଗି କହୁଛେ। ବେଲେ ଆପଣମାନେ ବତାବେ କେନ୍ତା କେନ୍ତା ଜାଣୁଛେ କି ନାଇଁ ଆଉ ଆପଣମାନେ କେମିତି ନିଜେ ନିଜେ କରସନ୍ ଘରେ ବୋଲିକିରି ହେଥିଲାଗି କହୁଛେ, ବତାବେ କହିକିରି। ଆଉ ମୁଇଁ ଏଇଟା ଅଦା କୁରି ଦଉଛେ, ମା ଚଟନି ବାଟବେ, ଧନିଆ ପତ୍ର ଚଟନି, ହେଥିଲାଗି ଅଦା ଟିକେ କୁରି ଦଉଥିଲି। କୁରି ଦେଲେ କାଣା ହେସି କି ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯାଇସି, ଆଉ ଛୋଟ ଛୋଟ କରି କାଟବ ବୋଲେ ଘଡ଼େ ଲାଗ୍ସି ସେଟା ଗ୍ରାଇଣ୍ଡିଙ୍ଗ ହେବାର୍ ଲାଗି। ଜଲ୍ଦି କାମ ନିପଟାବା ଲାଗି କି ନାଇଁ ହେଟା ସୁବିଧା ଉପାୟ। ଆଉ ଟିକେ କୁରିଦେଲେ ଯେନ୍ଟା ରସ ବାହାରି ଯିସି କି ନାଇଁ, ଅଧା ଖଣ୍ଡ କାଟିଲେ ମତେ ତ ଲାଗ୍ସି ଏନ୍ତା ଯେ ଜହଁ ଦେବାକେ ପଡ଼୍ସି ବୋଲିକିରି। ତାପରେ ଦେଖୁନ୍, ମୁଇଁ କାଣା କନି କି ସିଆଡ଼େ ପ୍ରେସର୍ରେ ପାଣି ଟିକେ ବସେଇଥିଲି, ଲୁଣ ହଳଦୀ ଦେଇକିରି କିନି ଶିମ୍ବ, ଆଳୁ ଆଉ ବାଇଗଣକୁ ଦେଇ ଦେଇଛେଁ ସିଝିବାର୍ ଲାଗି। ଆଉ ଇଆଡ଼େ ଚାଉଳ ବି ଲଗେଇଦେଲିନ, ଆମର୍ ଭାତ ବି ଦେଖୁନ୍ ଫୁଟିଗଲାନ। ସେଟା ଶିମ୍ବ କାଟବାଟା କାଣା ଦେଖାମି, ଏଇଟା ମା ସବୁ କାଟିଥିଲେ, ମୁଇଁ ଯେନ୍ଟାକି ଦେଖେଇ ପାରବି ନାଇଁ ଆପଣଙ୍କୁ। କାଣା କି ଶିମ୍ବ ତ ଯେମିତି ସାଇଜ୍ର ଆପଣମାନେ ଚାହୁଁଛନ୍ ହେନ୍ତି କାଟବେ, ଆଉ ବାଇଗଣ ବି ହେନ୍ତିକିରି କାଟବେ। ଆଳୁ ମୁଇଁ ସେଟା ସେ ଛୋଟ ଛୋଟ ଆଳୁ କାଟବାର୍ ଲାଗି କହିଥିଲି ମାଆଙ୍କୁ, ଆଉ ଛୋଟ ଛୋଟ ଆଳୁଟା କାଟ ବୋଲେ ଭଲ୍ ଲାଗ୍ବା କହିକିରି ଶିମ୍ବରେ। ତ ହେନ୍ତା ତାପରେ ସେଟାକୁ ସିଝେଇ ଦେମି। ଆଉ ପ୍ରେସର୍ରେ ଦେଖୁନ୍, ମୁଇଁ କଡ଼େଇରେ ସିଝାଲେ ବି ହେସି, ବାକି ମୁଇଁ ପ୍ରେସର୍ରେ ସିଝେଇ ଦଉଛେଁ ଜଲ୍ଦି ହେବା କହିକିରି। ମୋତେ ଘଣ୍ଟା ଘଣ୍ଟା ସେ କଡ଼େଇରେ ହଁ ଭଲ୍ ଲାଗ୍ସି, ମୁଇଁ ନାଇଁ ବୋଲି ନାଇଁ କହେବାର୍। ଏଇ ଚୁଛାଟାକେ ଗ୍ୟାସ୍ ଖର୍ଚ୍ଚ କରବାକୁ ମୋତେ ଭଲ୍ ନାଇଁ ଲାଗେ। ପ୍ରେସର୍ରେ ଯେନ୍ଟା ହେବା ହେଟା ତ ଜଲ୍ଦି କରି ସିଟି ମାରିଦେଲେ ହେବା, କିନ୍ତୁ କଡ଼େଇରେ ଅଲଗା ଟେଷ୍ଟ ହେସି, ପ୍ରେସର୍ରେ ଅଲଗା ଟେଷ୍ଟ ହେସି, ସମାନ ନୁହେଁ ସେ କେନ୍ସି ଜିନିଷ। ତାପରେ ଦେଖୁନ୍, ଏଇଟା ମୁଇଁ ହାଇରେ ଗୋଟେ ସିଟି ମରେଇଦେମି ଆଉ ତାପରେ ସ୍ଲୋରେ ଆଉ ଗୋଟେ ସିଟି ମରେଇଦେମି ବେଲେ ହେଇଯିବା ସେଟା। ସ୍ଲୋରେ ଫୁଲ୍ ସିଟି ନାଇଁ ମରେଇ, କାଁ ହେଲା କି ଟିକେ ସିଂ ସିଂ କଲା ବେଲେ ଉତରେଇ ଦେଇଥିଲି ଆଉ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, ଯେନ୍ଟାକି କାଣା ଜଲ୍ଦି ସିଝି ମାନେ ସେଥିରେ ନ ତାର ଗ୍ୟାସ୍ ନାଇଁ ଯିବାର, ଗ୍ୟାସ୍କେ ଛାଡ଼ଲି ନାଇଁ ପ୍ରେସର୍ରୁ ବେଲେ ସେ ତାର୍ ସିଝି ବି ଯାଇଥିଲା ଭଲ୍ କରି। ପାଣି ବାକି ଆପଣମାନେ କମ୍ ଦେବେ, ମୁଇଁ ଟିକେ ଜହଁ ଦେଇ ଦେଇଥିଲି ପାଣି। ପୁରା କମ୍ ପାଣି ଦେଇକିରି ସିଝାବେ ବେଲେ ହେବା। ମୁଇଁ ତ ଏନ୍ତା କର୍ସି, ଆପଣମାନେ କେନ୍ତା କରନ୍ ଯେ ବତାବେ। ତାପରେ ଦେଖୁନ୍, ଭାତ ଫୁଟୁଛେ, ଆମେ ତାର୍ ଫେଣ ମାନେ କି ନାଇଁ ଅଲଗେଇ ଦଉଛେ। ଯେନ୍ଥି ପେଜ ଗାଳବି, ମାନେ ଭାତର ସେ ଥିରଟା ଯେନୁ ଗାଳ୍ସି ସେନୁ ନ ଅଲଗେଇ ଦଉଛେ ସିଧା। ଆଉ ତାରପରେ ମୁଇଁ ପାଖ୍କେ ଆଣିକିରି କିନି ଦେଖାମି ବୋଲୁଥିଲି ଆପଣମାନଙ୍କୁ, ମୁଇଁ ଶିମ୍ବଟା କେନ୍ତି ପରଝିଲି କହିକିରି, ବାକି ନାଇଁ ହେଇପାରିଲା। ଆଉ ଦେଖୁନ୍, ମୋର୍ ଗ୍ୟାସ୍ କେତେ ଥରକେ ଲାଗ୍ଲା, ସେଟା କାଁ ହଉଛେ କେଜାଣି, ଜାଗାଟେ ବସେଇଥିବ ବୋଲେ କିନି ଭକ୍ ଭକ୍ କରୁଛେ ନାଇଁ ସେଇଟା, ଆଉ ହେନ୍ତେ ବି ସୋଜ୍ ବି ଭକ୍ ଭକ୍ କରୁଛେ।
ଗ୍ୟାସ୍ଟା କେନ୍ତି ଯେ କେଜାଣେ, ସିମ୍ କରିଦେବ ବୋଲି ବି ଭୋକ ଭୋକ କରୁଛେନ। ତାରପରେ ଦେଖୁନ୍, ଏଇଟା ମୁଇଁ ଡାଲି ପରଝୁଛେ ପ୍ରେସର୍ ଗ୍ୟାସ୍ରେ। ପ୍ରେସର୍ ନୁହେଁ ଖୋଲେ, ଟିକେ ଗ୍ୟାସ୍ଟା ଗଲା ବେଲେ ତାହେରୁ ପ୍ରେସର୍କେ ଖୋଲିଲି, ମାନେ ଗ୍ୟାସ୍ଟା ତାର ଛାଡ଼ଲି। ବେଲେ ହେ ଟାଇମ୍ଥି ମୁଇଁ କାଁ କରୁଛେ, ଡାଲିଟା ପରଜି ଦେସି ବୋଇଲି ଆଉ ଡାଲିଟା ଏଇଟା ପରଜି ଦଉଛେ। ବେଲେ ଆମେ ଇନୁ ତ ସୋରିଷ ତେଲରେ ପରଜିସୁଁ, ମୁଇଁ ଯେନ୍ତାକି କହିସି। ଆଉ ସୋରିଷ ତେଲ ଦେଖୁନ୍, 2 ଚାମଚ କେତେ ଦେଇଦେଲି। ଆପଣମାନେ ନା ଭାବେ ଜହଁ ତେଲ ଦେଲେ ବୋଲିକିରି, କାଁ ହେଲା କି 2 ଚାମଚ ନ ଲାଗ୍ସି। ମାନେ ଛୋଟଟା ସେଟା ଚାମଚଟା ଟିକେ, ମାନେ ତାର ଗାଡ଼ ନାଇଁନ କି ନାଇଁ, ମାନେ ଟିକେ ତାର ଭିତରକେ ନାଇଁନ, ଫ୍ଲାଟ୍ ଏ ବେଲେ ହେଇଯିସି। ଆଉ ତାରପରେ ଦେଖୁନ୍, ଇନୁ ମୁଇଁ ପରଜିମି ସୋରିଷ। ଆମର ଇନୁ ଯେନ୍ତା ପରଜିସନ୍ ମୁଇଁ ପରଝୁଛେ। ଆପଣମାନେ ନାଇଁ ବୋଲବେ କି ଇଟାରେ ସେଟା ନାଇଁ ପରଝନ୍ କହିକିରି। ଯେନୁ ଯେନ୍ତା ଖାଏସନ୍ ହେନ୍ତା ହିଁ କରବାକେ ପଡ଼୍ସି। ତାପରେ ରସୁଣ ପରଝୁଛେ, ରସୁଣ ଟିକେ ଲାଲ ହେବା ଲାଗି ଦେବି। ଆଉ ତାରପରେ ପାତଳଘଣ୍ଟା ଦେଇକିରି ଢାପିଦେଲି। ଢାପିଦେଲେ କାଣା ହେବା କି ଜଲ୍ଦି ସିଝିଯିବା ଆଉ ତାର ବାସ୍ନାଟା ସେନୁ ରହିଯିବା। ମୁଇଁ ହେଥିଲାଗି ଏନ୍ତିକିରି କର୍ସି। ମୋର୍ ମା' ମତେ ବତେଇଛନ୍ ଯେନ୍ଟାକି, ମୁଇଁ ହେଥିଲାଗି ଏନ୍ତି କର୍ସି। ତାପରେ ଦେଖୁନ୍, ପାତଳଘଣ୍ଟା ଟିକେ ସନ୍ତୁଳି ଦେଲି। ଆଉ ତାରପରେ ଡାଲିକେ ଟିକେ ଟିକେ କରି ଲଗାମି। ମାନେ ପହିଲା ଟିକେ ଡଙ୍କିଟା ଦେବି, ଡଙ୍କିଆ ଦେବି। ଏଇଟା ଧନିଆ ପତ୍ର ଦେଇ ଦଉଛେ, ନାଇଁ ଦେଇ ନାଇଁ କହି ବୋଲି ନାଇଁ କହିବେ। ଏଇଟା ଧନିଆ ପତ୍ର ଦେଇଦେଲି। ଆଉ ତାରପରେ ଟିକେ ଭଲକିରି ସନ୍ତୁଳି ଦେମି। ଆଉ ସନ୍ତୁଳି ଦେଲା ପରେ ତାରପରେ ଡାଲିକୁ ଡଙ୍କିଏ ଡଙ୍କିଏ କରି ଦେବେ, ମାନେ ସେ ଯେନ୍ ଡୁଆ ଥିସି ନିକା, ଯେମିତି ବାଢ଼ସନ୍, ସେଥିରେ ଟିକେ ଟିକେ କରି ଦେବେ ବେଲେ ବଢ଼ିଆ ହେସି। ଟିକେ ଦେବେ, ଘାଣ୍ଟି ଦେବେ, ଟିକେ ଦେବେ, ଘାଣ୍ଟି ଦେବେ ବେଲେ ଭଲ୍ ଲାଗ୍ସି। ମାନେ ବଢ଼ିଆ ପରଜିବାଟା ଭଲ୍ ଲାଗ୍ସି, ଭଲ୍ ହେସି, କଲର୍ ବି ଭଲ୍ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଏମିତିକିରି ଦେଖୁନ୍ ଏମିତି କରିଦେଲି, ଦେଇଦେଲି ଥରେ ଆଉ ଘାଣ୍ଟି ଦେଲି। ତାରପରେ ଫେର୍ ଆଉ ଥରେ ଦେଲି। ଦୁଇଥର ଘାଣ୍ଟି ଦେଲା ପରେ ତାରପରେ ଟିକେ କେଚି କୁଚା ଦେବି ବେଲେ କି ନାଇଁ, ପୁରା ଭଲକିରି ମିଶିଯିବା। ତାପରେ ସବୁତକ ଢାଳିଦେମି ଆଉ ଟିକେ ଡାଲି ପାଣିଆ କର୍ମି। ଆମେ ଟିକେ ପାଣିଆ ଡାଲି ଖାଇସୁଁ, ଟିକେ ଜହ ବହଳିଆ ନାଇଁ ଖାଉନ। ଆଉ ଦେଖୁନ୍, ଏମିତିକିରି ହେଲେ ବି ଏତ୍କିଟା ବହଳିଆ ହେଇଯାଇଥିଲା। ରାହାଡ଼ ଡାଲିଟା କିନି ଟିକେ ଥଣ୍ଡା ହେଲେ ବହଳିଆ ହେଇଯାଇସି, ହେଥିଲାଗି ଜହ ପାଣି ଦେବାର୍ ଲାଗି ପଡ଼୍ସି। ଆଉ ମୁଇଁ ଢାପି ଦଉଛେ ଏଥିର୍ଲାଗି ଭଲକିରି ଫୁଟିଯିବା ଆଉ ଜଲ୍ଦି ଫୁଟ୍ବା କହିକିରି। ଯେନ୍ତାକି ମୁଇଁ କହିଲି, ମୋତେ ବେକାର ଟାଇମ୍ ୱେଷ୍ଟେଜ୍ କର୍ବାର୍ ଲାଗି ନାଇଁ ଭଲ୍ ଲାଗେ ଆଉ ଘଣ୍ଟା ଘଣ୍ଟା କେନ୍ସି କାମ ବି ମୋତେ ନାଇଁ ଭଲ୍ ଲାଗେ, ହେଥିର୍ଲାଗି। ତାରପରେ ଦେଖୁନ୍, ଇନୁ ମୁଇଁ ପ୍ରେସର୍କେ ଖୋଲି ଦଉଛେ, ମାନେ ପ୍ରେସର୍ ଗ୍ୟାସ୍ ଛାଡ଼ି ଦଉଛେ। ଆଉ ତାରପରେ ଡାଲି ହେଲା ଭିତରେ କିନେ ସେ ପ୍ରେସର୍ ଖୋଲି ଯାଇଥିବା ବେଲେ ଶିମ୍ବକେ ବି ପରଝି ଦେମି। ତାରପରେ ଦେଖୁନ୍, ଇନୁ ମୁଇଁ ସିଆଡ଼େ ପ୍ରେସର୍ ଖୋଲିବା ଭିତରେ ଇଆଡ଼େ ଡାଲି ବି ମୋର୍ ଦେଖୁନ୍ ଫୁଟିଗଲାନ ଆଉ ଭାତ ବି ଫୁଟୁଛେ। ମୁଇଁ ଭାତ ମଝିରେ ମଝିରେ ଘାଣ୍ଟି ଦଉଛେ, କାଁ ହେଲା କି ଇ ଚାଉଳ ମାନେ କେନ୍ତା ଯେ ତଳେ ଲେଟକି ଯାଉଛେ, ମାନେ ପୁରା ଲାଗି ଯାଉଛେ ସେଟା, ବୋଲେ ଟିକେ ଘାଣ୍ଟବାକେ ପଡ଼ୁଥିସି। ଆଉ ଦେଖୁନ୍, ମୋର ଡାଲି ପୁରା ଫୁଟିଗଲାନ ଆଉ ବଢ଼ିଆ ହେଇଥିଲା ଡାଲି, ମାନେ ଭଲ୍ ପୁରା କଲରଫୁଲ୍ ହେଇଥିଲା, ଭଲ୍ ଦିଶୁଥିଲା, ଭଲ୍ ବି ଲାଗୁଥିଲା ଟେଷ୍ଟରେ ବି। ତାରପରେ ସେ ସବୁ ଜିନିଷ ଟେଷ୍ଟରେ ବି ଭଲ୍ ଲାଗ୍ବା ଦରକାର ଆଉ ଦେଖିବାରେ ବି ଭଲ୍ ଲାଗ୍ବା ଦରକାର, ହେଥିର୍ଲାଗି କହିଲି। ଭଲ୍ ବି ଦିଶୁଥିଲା ଆଉ ଟେଷ୍ଟ ବି ଭଲ୍ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଦିଶୁଛେ ଯେ ବତାବେ, ଆଉ କାଣା ନାଇଁ ଜାଣବାର୍ ଯେ ହେଟା ବି ବତାବେ। ତାପରେ ଦେଖୁନ୍, ମୁଇଁ ଡାଲିକେ ଭଲକରି ଫୁଟାସି, କାଁ ଲାଗି ମତେ ଭଲ୍ ଲାଗ୍ସି ପୁରା ଭଲକରି ଫୁଟିକିରି ତାର୍ ଫେଣଟା ମରବାର୍ ଲାଗି, ଆଉ ତାର୍ ଟେଷ୍ଟ ଅଲଗା ବି ଆଏସି, ହେଥିର୍ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ଡାଲି ପୁରା ଫୁଟିଗଲା ପରେ ଘାଣ୍ଟି ଘୁଣ୍ଟା ଦଉଛେଁ ଟିକେ। ସେ ମାଖନ୍ ମାନେ ଯେନ୍ଟା ଦେଇଥିଲି କି ନାଇଁ, ଭଲକରି ବିଲି ନାଇଥିଲା ଯେନ୍ଟାକି, ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ଭଲକରି ତାକୁ ମାନେ ସବୁଆଡ଼େ ମିଶେଇ ଦଉଛେଁ। ଆଉ ତାପରେ ଡାଲିକୁ ମୁଇଁ ଅଲଗେଇ ଦେଲି ଆଉ କଡ଼େଇ ଧୋଇଦେମି ଆଉ ସେଇଦିନ ମୁଇଁ ଶିମ୍ବକେ ପରଜିମି। ଶିମ୍ବ ପରଜିବାର୍ ଲାଗି ମୁଇଁ ବେସର ୟୁଜ୍ କର୍ମି। ବେସରରେ ଦେଇକିରି କହିଥିଲି ଯେନ୍ଟାକି ଆପଣମାନଙ୍କୁ ବେସରରେ ବନାମି କହିକିରି। ଆଉ ଦେଖୁନ୍, ଇନୁ ମୁଇଁ କଡ଼େଇ ଗରମ ହେବାର୍ ଲାଗି ଦେଲି। ଆଉ ତାରପରେ କାଁ କର୍ମି, ସବୁ ଜିନିଷ ରେଡ଼ି କରିଦେଇଥିଲେ ପାଖରେ କି ନାଇଁ, ଚଟାପଟ ମାନେ ଜଲ୍ଦିରେ ମୁଇଁ କରିଦେସି। ଚଟାପଟ ଯେନ୍ଟା କହୁଛେ, ଝଟପଟ ଟିକେ ସବୁ କାମଟା କର୍ବାର୍ ଲାଗି କିନି ପୁରା ପାଖରେ ସବୁ ଜିନିଷ ଥିଲେ କିନି ଚଟ ଚଟ କରିଦେସି ମୁଇଁ। ଆଉ କରି ହେଇଯିସି, ମୁଇଁ ବୋଲି କାଣା ସମସ୍ତେ କରିଦେସନ୍। ଆଉ ଦେଖୁନ୍, ଏଇଟା କିନି ମୁଇଁ ଭାତକେ ଟିକେ ଢାପି ଦଉଛେଁ, ବାକି ଇଟା ସେ ତାର୍ ଢାଙ୍କୁଣୀ ନୁହେଁ ସେ କିନି, ହେଥିର୍ଲାଗି ଭଲ୍ କରି ନାଇଁ ଲାଗ୍ବାର୍ ନ ସେଟା। ଆଉ ହେଟାନ ତାର୍ପରେ ଦେଖୁନ୍, ମୁଇଁ ଇନୁ ସୋରିଷ ତେଲ ଦେଇଦେମି। ସୋରିଷ ତେଲ ଇନୁ ମୁଇଁ 2 ଚାମଚ ଦେମି, ବେଶୀ ନାଇଁ ଦେଇ। ଭଲ୍ କରି ଟିକେ ଦେଇଦେଲେ ଦେଲେ ପରଝବା ଲାଗି ଯେତିକି ଲାଗ୍ବା ତାର୍ ମାନେ କି ଦେବେ।
ଆଉ ମୁଇଁ ଇନୁ ଆପଣମାନଙ୍କୁ ପୁରା ଭଲକିରି ଦେଖାବାର୍ ଲାଗି ଚାହୁଁଥିଲି। ଦେଖୁନ୍ ତ କେନ୍ତିକିରି ନାଇଁ ଦେଖେଇ ପାରିଲା ସେଟା, ମାନେ ଗ୍ୟାସଟା ଏଇ କାଣା କହନ୍ କି କଢ଼େଇକେ ନାଇଁ ଦିଶଲାନ। ସେ ଆର ପଟେ ରଖିଥିଲେ ମୋବାଇଲଟା କାଁସେ ଦିଶିଥାଇତା ଆର ଟ୍ରାଇପଡ଼ ଷ୍ଟାଣ୍ଡରେ, ହେଥିର୍ଲାଗି ନାଇଁ ଜାଣିଲି। ନେକ୍ସଟ ଥର ଯଦି ଆପଣମାନଙ୍କୁ କେନ୍ସିଟା ଦେଖାବାର୍ ଲାଗି ଚାହୁଁଛେ, ଭଲକିରି ଦେଖାମି ବୋଲି ଭାବୁଛେ। ଆଉ ତାପରେ ଦେଖୁନ୍, ଏଇଟା ତେଲ ବି ମୋର ତାତି ଗଲାନ। ଆଉ ମୁଇଁ କରୁଛି ସୋରିଷ ଟିକେ ପକେଇଦେମି। ଆଉ ତାରପରେ ଦଉଛେ ଏଇଟା ମୁଇଁ ବେସର 2 ଚାମଚ ଦେମି। ବେସରରେ କାଣା ଦେଇଛେ କହିମି? ସୋରିଷ, ମରିଚ, ମରିଚ ନାଇଁ ଦେଇ, ସୋରିଷ, ରସୁଣ, ଅଦା, ଆଉ ତାର ଛଡ଼ା କିଛି ନାଇଁ। ମରିଚ ଯେନ୍ମାନେ ଖାଉଛନ୍ ମରିଚ ଦେବେ, ଶୁଖିଲା ମରିଚ, କଞ୍ଚା ମରିଚ, ଯିଏ ଯେନ୍ଟା ଖାଉଛନ୍, ବାକି ମୁଇଁ ନାଇଁ ଦେଇ। ଆଉ ତାରପରେ ଟମାଟୋ ଦେଇକିରି ମୁଇଁ ଯେନ୍ଟାକି କହିଲି କି ମୋତେ ଭଲ୍ ଲାଗ୍ସି, ଆଉ ଢାପି ଦେସି, ଯେନ୍ଟାକି ତାର ବାସ୍ନାଟା ନାଇଁ ଯାଏ ବାହାରକେ, ପଝଣାର ମାନେ ବାସ୍ନାଟା ବାହାରକେ ନାଇଁ ଯିବାର୍ ଲାଗି। ତାରପରେ ଦେଖୁନ୍, ଏଇଟା ମୁଇଁ ଭଲକିରି ଘାଣ୍ଟି ଦଉଛେ। ଆଉ ମିଶେଇ ଦେଲେ କାଣା ହେବା କି ମାନେ ବେସର ଆଉ ବେସରର ଗନ୍ଧ ବି ଟିକେ ଯିବା ନା। ବେସରଟା ଖାଲିଟା ଭାଜିଲେ ଟିକେ ପିତା ହେଇଯାଇସି, ବାକି ଟମାଟୋ ଦେଲେ ମୋତେ ତ ହେନ୍ତା ଲାଗ୍ସି, କେନ୍ତି କାଣା ତ ମୁଇଁ ଟିକେ ଲଜିକ୍ ତାର୍ ନାଇଁ ଜାଣି, ଆଉ କିଏ କେନ୍ତା କରସନ୍ ବି ନାଇଁ ଜାଣି। ବାକି ମୋତେ ଲାଗ୍ସି ଯେ ମୁଇଁ ଯଦି ମାନେ ବେସର ତ ଭାଜି ଦେଲେ ପିତା ଲାଗ୍ସି, ସଭେ ଜାଣିଛନ୍। ବାକି ମୁଇଁ ଟମାଟୋ ଦେଇକିରି ଟିକେ ଭାଜି ଦେସି ତାର୍ ଗନ୍ଧଟା ଯିବାର୍ ଲାଗି, ସୋରିଷର ଗନ୍ଧଟା। ଏକରେ ଆମେ କାଣା କି ସୋରିଷ ତେଲ ଖାଉଛୁ, ତାରପରେ ସୋରିଷ ବଟା ବୋଲେ ଟିକେ ଯାହାହେଲେ ବି ସ୍ମେଲ୍ ହେସି ଯଦି ନାଇଁ ଭାଜିବ ବୋଲେ ଭଲ୍ କରି, ହେଥିର୍ଲାଗି। ତାପରେ ଦେଖୁନ୍, ଟମାଟୋ ପୁରା ଏମିତି ମିଶେଇ ମୁଶା ଦେଲି। ଆଉ ତାରପରେ ଧନିଆ ପତ୍ର ଟିକେ ଦେଇଦେଲି, ଧନିଆ ପତ୍ର ବି ମିଶେଇ ଦେଲି। ଆଉ ତାରପରେ ମୁଇଁ ଦେମି ଶିମ୍ବ। ଆପଣମାନେ କାଁ କରିବେ, ମୁଇଁ ଯେମିତି କହିଲି କି ପାଣି ଟିକେ କମ୍ ଦେଇଥିବେ, ଆଉ ପାଣି କମ୍ ଦେଇକିରି ଖାଲି ଶିମ୍ବ ଦେବେ, ମାନେ ତାର ପାଣିଟା ଆଉ ଯେନ୍ଟା ସିଝେଇଥିବେ କି ନାଇଁ, ପାଣି ନାଇଁ ଦେବେ ବେଲେ ଭଲ୍ ହେବା। ଆମେ ଟିକେ ପାଣିଟା ଦେଇ ଦେଇଥିଲି ବେଲେ ଟିକେ ଜହ ଟାଇମ୍ ଫୁଟାବାର୍ ଲାଗି ପଡ଼ଲା। ଆଉ କାଣା କି ଏଇଟା ଟିକେ ଲଟପଟ ହେଲା ବାଗିର୍ କଲେ ଭଲ୍ ଲାଗ୍ସି। ଆଉ ତାର୍ପରେ ମୁଇଁ ଏକ୍ସଟ୍ରା ଗୋଟେ ଜିନିଷ ଦେଇଥିଲି, ଯେନ୍ଟାକି କ୍ଷୀର। କଞ୍ଚା କ୍ଷୀର ଦଉନ୍ କି ସିଝା କ୍ଷୀର ଦଉନ୍, କ୍ଷୀର ଟିକେ ଦେବେ। ଆଉ କ୍ଷୀର ଟିକେ ଦେଲେ ଭଲ୍ ହେବା, ଯେନ୍ଟାକି ମାନେ ଟେଷ୍ଟଟା ଆଉ ଟିକେ ବେସର ତରକାରୀର ଟେଷ୍ଟଟା ଆଉ ଟିକେ ବଢ଼ାସି। କ୍ଷୀରଟା ଟିକେ ଭଲକରି ଫୁଟିଗଲେ ଭଲ୍ ଲାଗ୍ସି। ଆଉ ଯଦି କଞ୍ଚା କ୍ଷୀରଟା ଦଉଛନ୍ କି ନାଇଁ, ଟିକେ ଭଲକରି ନାଇଁ ଫୁଟିଲେ ନାଇଁ ଭଲ୍ ଲାଗେନ, ହେଥିର୍ଲାଗି ବେଲେ କ୍ଷୀର ଟିକେ ଦେଇଦେବି। ଆଉ କ୍ଷୀରରେ ଯେନ୍ ଟିକେ କ୍ଷୀର ଥିଲା ମୋରଟା, ବେଲେ ସିଝା କ୍ଷୀରଟା କିନ୍ତୁ ମୋର ଏଇଟା, ଆଉ ହେଥିର୍ଲାଗି ମୁଇଁ କାଁ କଲି କି ତାର୍ ସର ମାନେ ବି ଯେନ୍ ଥିଲା କି ନାଇଁ, ସବୁ ଦେଇଦେଲି। ଦେଖୁନ୍, ଏଇଟା ମୁଇଁ କ୍ଷୀର ଦେଇ ଦଉଛେ। ମୁଇଁ ଲୁଣ ହଳଦୀ ଦେଇକିରି ସିଝେଇଥିଲି। ଆପଣମାନେ ଯଦି ଚାହିଁବେ ହେଲେ ପଛେ ଲୁଣ ବି ଦେବେ। ଯିଏ ଯେନ୍ତା ଜାଣିଛନ୍ ହେନ୍ତା କରିବେ। ଆଉ ମୁଇଁ ଏନ୍ତା କର୍ସି ବୋଲିକିରି ଯେ ଆପଣମାନେ କରିବେ ବୋଲି ମାନେ ନାଇଁନ, ବାକି ଏନ୍ତା ଥରେ ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ସି। ଆଉ କେନ୍ କେନ୍ ମାନେ ତ କରୁ ବି ଥିବେ, ଯେନ୍ ମାନେ କରୁଛନ୍ ବତାବେ ଭଲ୍ ଲାଗୁଛି କି ନାଇଁ। ଆଉ ମୁଇଁ ଜାଣିଲି କି ନାଇଁ ଯେ ବି ହେଟା ବି ବତାବେ। ମୁଇଁ ଆପଣମାନଙ୍କୁ ପୁରା ପାଖ୍କେ ନେଇକିରି ଆଉ ଟିକେ ଦେଖେଇଦେମି ଫୁଟଲାଟା। ହେତ୍କି ବେଳ ତକ ମୋ ଦିମାଗ ନାଇଁ ଚାଲିଥିଲା ଯେ ଏଇଟା ନାଇଁ ଦିଶବାର୍ କହିକିରି, ସତ୍ କଥା କହୁଛେଁ। ଆଉ ଯେତେବେଳେ ମୁଟେ ମତେ ନାଇଁ ଲାଗ୍ଲା କି କିଛି ତ ନାଇଁ ଦେଖାଲିଗା ଲେଖା ଯେତେବେଳେ ଲାଗ୍ଲା, ହେ ଟାଇମ୍ରେ ମୁଇଁ ତାପରେ ଯାଇକିରି ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ଏମିତିକିରି ହେଇଗଲା। ଆଉ କ୍ଷୀର ଦେଇଦେଲେ କାଣା କି ଟିକେ କଲର୍ ବି ଅଲଗା ଆଏସି ବେସର ତରକାରୀର। ଆଉ ଏମିତିକିରି ପୁରା ପୁରା ଲଟପଟ କରିକି ଦେବେ। ବାଇଗଣ ଦେଲେ ଟିକେ ବହଳ ବହଳ ହେସି କି ନାଇଁ, ହେଲେ ଭଲ୍ ଲାଗ୍ସି। ଦେଖୁନ୍, ଦୂରୁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ତାପରେ ମା ହେଟାକୁ ଶାଗ ଭଜା କରୁଛନ୍। ଫୁଲକୋବି ଯେନ୍ ଟିକେ ଟିକେ ପତ୍ର ଥିଲା, ମା କାଲି ଘରୁ ଆମର ପଠେଇ ଦେଇଥିଲେ କୋବି, ମାନେ ଆମର୍ ଗାଁନୁ, ବେଲେ ସେ କୋବିରେ ଟିକେ ଟିକେ ପତ୍ର ଥିଲା ବୋଲୁଛନ୍। ବେଲେ ସେ ତାର୍ ପତ୍ର ମାନେ ମା ବୋଲେ ଏଇଟା କଅଁଳି କଅଁଳିଟା, ମାନେ ମୋର୍ ଶାଶୁ ମା କହିଲେ କଅଁଳି କଅଁଳିଟା, ବେଲେ ହେଟା ଶାଗ କରବେ, ଶାଗ ଭଜା କର୍ମା ବୋଲୁଥିଲେ। ବେଲେ ହେଟା ସେ କରୁଛନ୍। ଆଉ ଶାଗ କାଟିକିରି ସେଟା ପୁରା ଚୁନ୍ ଚୁନ୍ ଧୋଇଦେଲେ, ଚୁନ୍ ଚୁନ୍ କରିକିରି କାଟି ଦେଇଛନ୍। ଆଉ ସେଥିରେ ଚାଉଳ ବଟା ଦେଇଛନ୍। ଚାଉଳ ବଟା ବେଲେ କାଣା ସେଥିରେ କହେମି, ଅରୁଆ ଚାଉଳ ଆଉ ଜିରା ଟିକେ ଭାଜିକିରି ଦେବେ, ନାଇଁ ତ କଞ୍ଚା ଦେବେ, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଜିରା ନାଇଁ ଦେଲେ ବି ହେସି। ଆଉ ଶୁଖା ଲଙ୍କା କିମ୍ବା ପାଚିଲା ଲଙ୍କା ଦେବେ। ସେତିକି ଚାଉଳରେ ସେତିକି ଜିନିଷ ଦେଇକିରି ଜିରା ଦେଲେ ଟିକେ ଅଧିକା ଟେଷ୍ଟ ହେସି, ସେଥିଲାଗି ଜିରା ଦେବେ। ଚାଉଳ, ଜିରା ଆଉ ରସୁଣ ଦେବେ ଆଉ ହେତ୍କି ବାଟି ଦେବେ। ଚାଉଳ ଟିକେ ଅଧିକା ଟାଇମ୍, ଅରୁଆ ଚାଉଳ ଯେମିତି ବତୁରାବା କଥା ଟିକେ ଅଧିକା ଟାଇମ୍ ବତୁରାବେ। ହେଟା ବାଟିକିରି ରଖିଦେଇଥିବେ। ଆମେ ତ ବାଟିକିରି ପୁରା ରଖିଦେଇଥିସୁଁ। ଆମର ଏନୁ ତାୱା ଭଜା ବେଶୀ ଖାଏସନ୍ ବେଲେ ଆମର୍ ଚାଉଳ ବଟାଟା ସବୁବେଳେ ଥିସି। ତ ଦେଖୁନ୍, ଏଇଟା ମା ଫେର୍ ଭାତକେ ଘାଣ୍ଟି ଦଉଛନ୍। ଆଉ ତରକାରୀ ହେଇସାରିଲେ ମା ହେଟା ସିଆଡ଼େ ଭଜା ବସାଏ ବୋଲି ହେନ୍ତି କରୁଛନ୍। ସେ ଫେର୍ ଟ୍ରାଏ ଥରେ କରି ଦେଖିଲେ ସେ ଢାଙ୍କୁଣୀ, ଫେର୍ ବି ନାଇଁ ହେଲା। ବୋଇଲେ ମୁଇଁ କହିଲି, ହେଟା ନୁହେଁ ଗୋ, ତାର ଢାଙ୍କୁଣୀ ନୁହେଁ ଯେ ନାଇଁ ଲାଗ୍ବାର୍ ବୋଲିକିରି ମୁଇଁ ସେ ଦୂରରୁ କହୁଥିଲି ନ ତାଙ୍କୁ। ବୋଇଲେ ସେ ହେନ୍ତି ଛାଡ଼ିଦେଲେ ଆଉ ସେଟା ସେ କଂସାରେ ରଖିଦେମି କାଁ ତରକାରୀ ବୋଇଲେ, ଆଉ ହେଟା ଅଲଗେଇ ଦଉଥିଲେ ତରକାରୀ। ଆଉ ତାର୍ ପରେ ଭଜା ବସାବେ। କେନ୍ତି କରି ଭଜା ବସଉଛନ୍ ଆଉ କେନ୍ତା ଦିଶୁଛେ ଆପଣମାନଙ୍କୁ ଦେଖାମି। ଇନୁ ଆମେ ଟିକେ ସବୁ ଜିନିଷ ତାୱା ଭଜାରେ ଖାଇସୁଁ, ମାନେ ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ବେଲେ ଇନୁ ତାଙ୍କର ଆଉ ମାଆଙ୍କର ପସନ୍ଦ। ଆଉ କହିବାକେ ଗଲେ ଇନୁ ସମସ୍ତେ ପ୍ରାୟ ଖାଇସନ୍, ମାନେ ମାଉସୀ ଘରେ ଆମର୍ ବି ପସନ୍ଦ କରସନ୍, ଆଉ ମୋର୍ ନଣନ୍ଦ ମାନେ ବି ପସନ୍ଦ କରସନ୍, ମୋର୍ ଭଞ୍ଜା ବି ପସନ୍ଦ କରସନ୍ ତାୱା ଭଜା। ବୋଲେ ହେନ୍ତା କହିଲି ବୋଲେ ଇଆଡ଼େ ବୋଲେ ହେଥିର୍ଲାଗି ଇଆଡ଼େ ବୋଇଲେ ହେଟା ନ କହିଲି, ସବକର୍ କଥା କହିଲି। ତାପରେ ଏଟା ତେଲ ଦେଇ ଦଉଛନ୍। ତେଲ ଦେଇକିରି ତାପରେ କାଁ କରବେ, ସେ ଶାଗ ଭଜାକେ ମାନେ ଟିକେ ତେଲଟା ଗରମ ହେବା ଲାଗି ଦେବେ, ଆଉ ତାପରେ ଶାଗକେ ଦେବେ। ସେ ଯେନ୍ କାଟିଥିଲେ, ସେ କାଣା କହନ୍ କି ସେ ଛୋଟ ଛୋଟ କାଟିଥିଲେ ନା କୋବି ଶାଗକେ ହେଟା। ଆଉ ସେ ଦେଖୁଛନ୍ ସେଟା ଭାତ ଥରକୁ ଥର ହେଟା ଦେଖାଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଶାଗ ଭଜା କେନ୍ତିକିରି ବନଉଛନ୍ ଯେ। ଆଉ ଏଟା ପୁରା ଭଲକିରି ମିଶେଇ ଦେବେ, ଲୁଣ ଦେଇଦେବେ ଆଉ ଲଙ୍କା ପାଉଡ଼ର ଯଦି ଥିବା ହେଲେ ଲଙ୍କା ପାଉଡ଼ର ଦେଲେ ବି କଲର୍ ଟିକେ ଅଲଗା ହେବା, ନାଇଁ ତ କିଛି ଆଉ ଦରକାର ନାଇଁନ। ସେ ଚାଉଳ ବଟା ଦେଇକିରି ଖାଲି ତାୱାରେ ବସେଇଦେବେ। ତେଲ ଟିକେ ଭଲକିରି ଗରମ ହେବା ଲାଗି ଦେବେ, ଯେନ୍ଟାକି ମାନେ ସଭେ ହେଟା ଜାନିଛନ୍, ତେଲ ଗରମ ହେଲେ ଭଲକିରି ଭଲ୍ ହେସି। ଆଉ କାଣା କହନ୍ କି ତାର୍ ଗନ୍ଧଟା ବି ଯିସି, ଯେନ୍ ତେଲର ଅଲଗା ପ୍ରକାର ସ୍ମେଲ୍ ଆଏସି କି ନାଇଁ, ହେଟା ଯିସି। ତାପରେ ଦେଖୁନ୍, ଏଇଟା ଶାଗ ଭଜା ବସେଇ ଦଉଛନ୍ ଆଉ ପୁରା ସମାନ କରି ପୁରା ଚକୁଳି ବାଗିର ବସେଇଦେବେ ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବେ। ଦେଖୁନ୍, ଏଇଟା ସେ ଶାଗରେ ନା ଧନିଆ ପତ୍ର ବି ମା ଟିକେ ଦେସନ୍, ସବୁ ଭଜାରେ ଦେସନ୍, ଆଉ ଏଥିରେ ଧନିଆ ପତ୍ର ବି ଦେବେ ଆପଣମାନେ ବୋଇଲେ ଟିକେ ଆଉ ଟିକେ ଅଲଗା ବାସ୍ନା ଆସ୍ବା। ତାପରେ ଦେଖୁନ୍, ଶାଗ ଭଜା ମା ହେଟା ଉଲ୍ଟେଇଛନ୍ ଲାଲ୍ ହେବାର୍ ଲାଗି। ଆଉ ମୁଇଁ ଇଆଡ଼େ ଭାତକେ ଗାଳି ଦଉଛେଁ। ଭାତ ଦେଖୁନ୍, ମୁଇଁ ଗାଳି ଦେଇକିରି ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି। ମୁଇଁ ସିମଲା ମିର୍ଚା ଭଜା ବି ହେନ୍ତା କରି ପକାଲି, ମାନେ ଚାଉଳ ବଟା ଦେଇକିରି। ମୁଇଁ ନିଜେ ଆଇଡ଼ିଆ ଲଗେଇକିରି ହେନ୍ତା ସିମଲା ମିର୍ଚା ଭଜା ଭାଜିଛି। ଆଉ ଆଗରୁ ବି ଦିନେ ଭାଜିଥିଲି ଯେ ତାଙ୍କୁ ଭଲ ଲାଗିଥିଲା। ମା ତ ନାଇଁ ଖାନ୍, ମାନେ ସେଦିନ ମା ନାଇଁ ଥାଇ। ଆଉ ଫେର୍ କାଣା କି ସେ ମନ୍ ନାଇଁ କରନ୍ କି ନାଇଁ ସିମଲା ମିର୍ଚା, ହେଥିର୍ଲାଗି। ଆଉ ଏଥର ଆଜି କିନ୍ତୁ ଦେଇଥିଲି ଯେ ଭଲ୍ ଲାଗୁଥିଲା ବୋଇଲେ। ଦେଖୁନ୍, ମୁଇଁ ଏନ୍ତା ଭାତକେ ଉଲ୍ଟେଇ ଦେସି, ଏଇଟା ମୁଇଁ ମା'ଙ୍କର୍ନୁ ଶିଖିଛେଁ, ମାନେ ମୋର୍ ଶାଶୁ ମା'ଙ୍କର୍ନୁ। ବୋଇଲେ ସବୁ ହେଟା କେତେ ଥୁପାବ ବୋଲିକିରି ଉଲ୍ଟେଇ ଦେଲେ ସେଟା ଥିପୁଥିବାନ। ଆଉ ଯେତେବେଳେ ଖାଇବା ଟାଇମ୍ରେ ଅଲଗେଇ ଦେଲେ କି ନାଇଁ, ପୁରା ଗରମ ବି ଥିସି ଆଉ ତାର୍ ସବୁ ଟିକେ ଖାଲି ଥିସି କି ନାଇଁ, ବାଷ୍ପଟା ତାର୍ ପଳେଇ ଯାଇଥିସି ବୋଇଲେ ଭଲ୍ ହେସି। ଦେଖୁନ୍, ମୁଇଁ ବି ଏନ୍ତା ଭଜା ବସେଇଦେଲି। ସିମଲା ମିର୍ଚାକୁ ଲୁଣ ହଳଦୀ ଦେଇକିରି ଯେନ୍ ଜୁଏଇଥିଲି ନି, ଚାଉଳ ବଟା ଦେଇକିରି ଏଟା ସାନି ସୁନା ଦେଲି ଆଉ ବେସନ ଟିକେ ଦେଲି। ନାଇଁ ଦେଖାଲିନ ଆପଣମାନଙ୍କୁ, ବେସନ ଟିକେ ଦେଇଥିଲି ବି। ଆଉ ସେଟା କାଣା କହନି କି ବେସନ ଏଥିଲାଗି ଦେଲି ଯେ ଟିକେ ନରମ ବି ହେବା, ଆଉ ଚାଉଳ ବଟା ଦେଲେ ଟିକେ ଟାଣ ହେସି କି ନାଇଁ। ଖାଲି ଚାଉଳ ବଟା ଦେଲେ ବି ଏମିତି ମାନେ ଝରଝରା ହେଇକିରି ହେବା, ମାନେ ଛାଡ଼ି ଛାଡ଼ିକିରି। ବାକି ମୁଇଁ ଏଇଟା ଚକୁଳି ବାଗିର କରିଥିଲି। ଗ୍ୟାସ୍ଟା ଦେଖୁନ୍, ଆମର ଏଇ ପଟଟା କାଣା ହେସି କେ ଜାଣେ, ଟିକେ ସିମ୍ କରିଦେବ ବୋଇଲେ ପୁରା ବନ୍ଦ ହେଇଯାଉଛେ କେତେବେଳେ କେତେବେଳେ। ଦେଖୁନ୍, ଏନ୍ତିକିରି ମୁଇଁ ସିମଲା ମିର୍ଚା ଭଜା ବି କରିଦେଲି ପୁରା ଚକୁଳି ବାଗିର୍, ଆଉ ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା ବୋଲି ତ କହିଲେ। ତାପରେ ମୁଇଁ ଏଇଟା ଗ୍ୟାସ୍ ଚାରିଥର ଟିକେ ପୋଛି ପୁଛା ଦେସି ଆଉ ତାପରେ ସଫାସୁଫି କରିଦେଲେ ତାହିରୁ ମୁଇଁ କାଣା କହନ୍ କି ଗ୍ୟାସ୍କୁ ଦେଖୁନ୍, ଏଇଟା ମୁଇଁ ସିମ୍ କରିଦେଲି। ଆଉ ସେ ଭଜାଟା ଆପଣମାନେ ଯେନ୍ତା ଦେଖୁନ୍, ଏପଟେ ଗ୍ୟାସ୍ ଦୁଇଥର ତିନିଥର ଲିଭିଲା ବେଲେ କିନି ମୁଇଁ ଇଆଡ଼େ ବସେଇ ଦଉଛେଁ, ଆଉ ଟିକେ ଲାଲ୍ ହେବା ଲାଗି ଦେବେ ଦୁହି ସାଇଡ଼୍। ତାପରେ ରେଡ଼ି ହେଇଗଲା ଆମର୍ ଭଜା। ଶାଗ ବି ବନେଇଥିଲି, ଆପଣମାନଙ୍କୁ ନାଇଁ ଦେଖାଲିନ। ତ ଏଇଟା ଥିଲା ମୋର୍ ଲଞ୍ଚର ଥାଳି। କେନ୍ତା ହେଇଛି ଯେ ବତାବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିନେବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.